ଭାରତୀୟ ଜନତା ପାର୍ଟି ପକ୍ଷରୁ ସାରା ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ବିରୋଧରେ ପ୍ରତି ବ୍ଲକରେ ଆନ୍ଦୋଳନ ଚାଲିଥିବା ବେଳେ ତାର ଅନୁରୂପ ଦୃଶ୍ୟ ଭଣ୍ଡାରିପୋଖରୀ ବ୍ଲକରେ ମଧ୍ୟ ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବିଜେପି ପକ୍ଷରୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ବିଜେପି ନେତା ବଦ୍ରି ଧଳଙ୍କ ନେତୃତ୍ୱରେ କୋଭିଡ କଟକଣା ସହିତ ଭଣ୍ଡାରିପୋଖରୀ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଶ୍ରୀ ଧଳଙ୍କ ସମେତ ବିଜେପି କର୍ମୀମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ବ୍ୟାପକ ଦୁର୍ନୀତି ସମ୍ପର୍କ ସ୍ଲୋଗାନ, ଅଭିଭାଷଣ ଦେବା ସହ ପ୍ଲାକାର୍ଡ ଧରି ପ୍ରଦର୍ଶନ କରିଥିଲେ। ଦଳୀୟ ଭିତ୍ତିରେ ପକ୍କା ଘର ବଣ୍ଟନ ସହ ଅଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆଯାଉଛି ବୋଲି ଅଭିଯୋଗ କରିଛି ଭଣ୍ଡାରିପୋଖରୀ ବିଜେପି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ବ୍ୟାପକ ଦୁର୍ନୀତି ହେଇଛି, ଅନିୟମିତତା ହେଇଛି, ସେଇ ମହାଦୁର୍ନୀତିର ମହାଖୁଲାସା ପାଇଁ, ସାଧାରଣ ଲୋକଙ୍କ ହକ୍ ପାଇଁ, ସାଧାରଣ ଲୋକଙ୍କ ଅଧିକାର ପାଇଁ ଆଜି ଭାରତୀୟ ଜନତା ପାର୍ଟି ସବୁ ବ୍ଲକ ହେଡ଼କ୍ୱାର୍ଟରରେ ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦେଉଛି। ବିଶେଷ କରି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇସାରିଲା ପରେ 29,91,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇଛନ୍ତି ଓଡ଼ିଶାକୁ ଏବଂ ଏବେ ପୁଣି 8,17,000 ଘର ଓଡ଼ିଶାକୁ ଦେଇଛନ୍ତି। ତ ଯେଉଁ ପର୍ଯ୍ୟାପ୍ତ ପରିମାଣରେ କେନ୍ଦ୍ରୀୟ ଅନୁଦାନ ଆସୁଛି ଗୋଟେ ଗରିବ ଲୋକକୁ ଘର ଖଣ୍ଡେ ଯୋଗାଇ ଦେବା ପାଇଁ, ସେ ଟଙ୍କା ଉପଯୋଗ ଠିକ ଭାବରେ ହେଇପାରୁନାହିଁ। ପ୍ରକୃତରେ ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବାରୁ ବଞ୍ଚିତ ହେଉଥିଲା ବେଳେ ଆଜ୍ଞା, ଯେଉଁମାନଙ୍କର କୋଠା ଘର ଅଛି, ଯେଉଁମାନଙ୍କର ସମ୍ପତ୍ତି, ଧନ ସମ୍ପତ୍ତି ଅଛି, ଘରର ଆବଶ୍ୟକତା ନାହିଁ, ତାଙ୍କୁ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ତାଙ୍କଠାରୁ ଲାଞ୍ଚ ନେଇକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କୁ ଘର ଦିଆଯାଉଛି। ତ ନରେନ୍ଦ୍ର ମୋଦିଙ୍କର ଏଇ ଯେଉଁ ଡ୍ରିମ୍ ପ୍ରୋଜେକ୍ଟ, ସ୍ୱପ୍ନର ପ୍ରକଳ୍ପ, 2022 ମସିହା ସୁଦ୍ଧା ସମସ୍ତଙ୍କ ମଥା ତଳେ ଛାତ ଥିବ, ତ ସେ ଲକ୍ଷ୍ୟ ପୂରଣ ହେଇପାରିବ ନାହିଁ ଯେଉଁଭଳି ଭାବରେ ଦୁର୍ନୀତି ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ଆମେ ଦାବି କରୁଛୁ, ପ୍ରକୃତରେ ଯେଉଁ 8,17,000 ଘର ମୋଦି ଦେଇଛନ୍ତି, ନିରପେକ୍ଷ ଭାବରେ ତଦନ୍ତ କରାଯାଇକି ଯୋଗ୍ୟ ହିତାଧିକାରୀ ଚୟନ କରାଯାଉ ଏବଂ ଅତୀତ ଦିନରେ ଯେଉଁମାନେ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଅନିୟମିତତାରେ ଯେଉଁ ଅଧିକାରୀମାନେ ଲିପ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନହେଲେ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବ, ତୀବ୍ର କରିବ।
ତେବେ କେନ୍ଦ୍ର ସରକାର ପୁନଃ ଯେଉଁ ଘର ଯୋଗାଇ ଦେଇଛନ୍ତି, ସେହି ଘରକୁ ଯୋଗ୍ୟତା ଭିତ୍ତିରେ ବଣ୍ଟନ ସହିତ ସ୍ୱଚ୍ଛତାରେ ସମସ୍ତ କାର୍ଯ୍ୟ କରିବାକୁ ଦାବି କରିଛି ଦଳ। ଏହି କ୍ରମରେ ବ୍ଲକ ଉପାଧ୍ୟକ୍ଷ ସତ୍ୟବ୍ରତ ଦାସ, ମଣ୍ଡଳ ସଭାପତି ମୁକୁନ୍ଦ ମଲ୍ଲିକ, ଗିରୀଶ ସାମଲ, ପ୍ରଫୁଲ୍ଲ ସାହୁ, ସରପଞ୍ଚ ଜଗବନ୍ଧୁ ଦାସ, କମଳ କୁମାର ନନ୍ଦ, ମଣିକାଞ୍ଚନ ସେନାପତି, ଜିଲ୍ଲା ସମ୍ପାଦିକା ତପସ୍ୱିନୀ ମହାପାତ୍ର, ରୁକ୍ମିଣୀ ଦାସ, ସୁରେଶ ସାମଲ, ପ୍ରଦ୍ୟୁମ୍ନ ସେନାପତି, ବିଶ୍ୱନାଥ ଜେନା, ପ୍ରତାପ ଦ୍ୱିବେଦୀ ପ୍ରମୁଖ କର୍ମକର୍ତ୍ତା ଯୋଗଦେଇ ଭଣ୍ଡାରିପୋଖରୀ ବ୍ଲକର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ସମ୍ପର୍କରେ ମତ ରଖିଥିଲେ। ଏହି ଅବସରରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ବିଡିଓ ବିଜୟ କୁମାର ସାହୁଙ୍କୁ ପ୍ରଦାନ କରାଯାଇଥିଲା। ଭଦ୍ରକ ଭଣ୍ଡାରିପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।